ଜଗନ୍ନାଥ ବିଦ୍ୟାଧରପୁରର କୃଷ୍ଣ ବେହେରା ନାମକ ଜଣେ ବ୍ୟକ୍ତି ଶଙ୍କରପୁରରେ ଗାଈ ଗୋଠ କରିଥିଲେ। ସେହି ଗୋଠରୁ ଏକ କାଳିଗାଈ ପ୍ରତ୍ୟହ ପ୍ରାତଃକାଳରୁ ଆସି ବର୍ତ୍ତମାନର ପ୍ରତିଷ୍ଠିତ ଶ୍ରୀ ଶ୍ରୀ ଶଙ୍କରେଶ୍ବର ମହାଦେବଙ୍କ ଆସ୍ଥାନରେ ପୂର୍ବରୁ ଥିବା ଏକ କଣ୍ଟାବଣରେ ଆଚ୍ଛାଦିତ ଥିବା ହୁଙ୍କା ଉପରେ ଠିଆ ହେବା ମାତ୍ରେ କାଳିଗାଈ ଚେରରୁ ଆପେ ଆପେ କ୍ଷୀର ନିର୍ଗତ ହେବାକୁ ଲାଗେ। ଜଗନ୍ନାଥ ବିଦ୍ୟାଧରପୁରର କୃଷ୍ଣ ବେହେରା ଗାଈ ପଛରେ ଯାଇ ଦେଖିଲା, ଉକ୍ତ ହୁଙ୍କା ଉପରେ କାଳିଗାଈଟି ଠିଆ ହୋଇଛି ଏବଂ ଗାଈ ଚେରରୁ ଆପେ ଆପେ କ୍ଷୀର ସେହି ହୁଙ୍କା ଉପରେ ନିର୍ଗତ ହେଉଅଛି। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା ଏବଂ ଉକ୍ତ ସ୍ଥାନରେ କ'ଣ ବା ମାହାତ୍ମ୍ୟ ଅଛି ଭାବି ସେ ଗାଈଧରା ପାଞ୍ଚଣରେ ଗାଈ ଠିଆ ହୋଇଥିବା ହୁଙ୍କା ଉପରକୁ ଆଘାତ କଲା। ଫଳରେ ହୁଙ୍କାଟି ଭାଙ୍ଗିଯିବାରୁ ସେ ଦେଖିଲା, ସେଠାରେ ଏକ ଲିଙ୍ଗ ଶକ୍ତି ରହିଅଛି। ଏହା ଦେଖିବା ପରେ ତା ହାତରେ ଥିବା ଗଉଡ଼ ଛତାକୁ ଉକ୍ତ ସ୍ଥାନରେ ପୋତି ତତ୍କ୍ଷଣାତ୍ ଗ୍ରାମକୁ ଦୌଡ଼ିଯାଇ ସମସ୍ତ ଯାଦବ ଭାଇମାନଙ୍କୁ ଉକ୍ତ ବିଷୟରେ ଅବଗତ କରାଇଲା। ପ୍ରାୟ 6ଟା ବ୍ଲକର ଯାଦବ ଭାଇମାନଙ୍କୁ ଏକତ୍ରିତ କରି 18 ଦେଶ ସ୍ଥାପନ କରିବା ସହିତ ହୁଙ୍କାରୁ ଆବିର୍ଭୂତ ଶକ୍ତିକୁ ବୈଶାଖ ପୂର୍ଣ୍ଣମୀ ଦିନ ଶ୍ରୀ ଶ୍ରୀ ଶଙ୍କରେଶ୍ୱର ନାମରେ ପ୍ରତିଷ୍ଠା କରି କ୍ଷୀରସାଗର ରୂପେ ପ୍ରଭୁଙ୍କର ଜନ୍ମଦିନ ପାଳନ କରିଥିଲେ। ଉକ୍ତ ଜନ୍ମ ଦିବସ ଆଜକୁ 5 ପୁରୁଷ ଧରି ମହା ଆଡ଼ମ୍ବର ସହକାରେ ପାଳିତ ହୋଇଆସୁଅଛି। ଚଳିତ ବର୍ଷ ପ୍ରଭୁଙ୍କର ତା 16/5/2018 ରିଖ ସୋମବାର ଦିନ ଶ୍ରୀ ଶ୍ରୀ ଶଙ୍କରେଶ୍ୱର ଦେବ ବିଜେ ଶଙ୍କରପୁର ମହାପ୍ରଭୁଙ୍କର କ୍ଷୀରସାଗର ମହୋତ୍ସବ ଅନୁଷ୍ଠିତ ହୋଇଯାଇଅଛି। ପୂଜକ ଦିବାକର ପଣ୍ଡା, ଜିତେନ୍ଦ୍ରିୟ ପଣ୍ଡା, ଦିଗମ୍ବର ପଣ୍ଡା, ଆଶୁତୋଷ ପଣ୍ଡା, କ୍ଷୀରସାଗର ମହୋତ୍ସବରେ 18 ଦେଶ ଯାଦବ ସମିତି ପୁରୀର ସଭାପତି ଶ୍ରୀ ଶଙ୍କର ବେହେରା, ଉପସଭାପତି ଶ୍ରୀ ଗଙ୍ଗାଧର ବେହେରା, ସମ୍ପାଦକ ଶ୍ରୀ ପ୍ରଶାନ୍ତ କୁମାର ଯାଦବ, କୋଷାଧ୍ୟକ୍ଷ ଶ୍ରୀ ଚିତ୍ତରଞ୍ଜନ ଜେନା, ମୁରବୀ ଶ୍ରୀ ରବି ବେହେରା, ଶ୍ରୀ ପ୍ରଦୀପ୍ତ ବେହେରା, ଶ୍ରୀ କବିରାଜ ବେହେରା, ଶ୍ରୀ ଟୁଲିଆ ବେହେରା, ଶ୍ରୀ ପ୍ରଫୁଲ୍ଲ ବେହେରା, ଶ୍ରୀ ଶଙ୍କର ବେହେରା, ଶ୍ରୀ ଇନ୍ଦିରା ବେହେରା, ଶ୍ରୀ ସନିଆ ବେହେରା, ଶ୍ରୀ ଭିକାରୀ ବେହେରା, ଶ୍ରୀ ମଳୁ ଜେନା, ଶ୍ରୀ ବିଦେଶୀ ବେହେରା ଓ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସହଯୋଗରେ ସୁଚାରୁ ରୂପେ ପାଳିତ ହୋଇଯାଇଅଛି। ପୁରୀରୁ ରମେଶ ସାହୁଙ୍କ report, black cat news Odisha.